ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲ? କି ଦୋଷ ମୁଁ କରିଥିଲି ତୁମର? ଆହା ପ୍ରାଣନାଥ, କଲାନ୍ତର ଅଭାଗିନୀ ଜାନକୀଙ୍କୁ କରିଲ ପର, କରିଲ ପର। ଲକ୍ଷେ ରାଜା ସ୍ଥଳେ ଶିବ ଧନୁର୍ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲା।
ମନ ସୁଖ ହେଲେ ଆମକୁ ଭଲ ଲାଗୁନାହିଁ। ଚାଲ ଆମେ ପୁଷ୍ପ ଉଦ୍ୟାନ ଭ୍ରମଣ କରିବାକୁ ଯିବା।
ତେବେ ଚାଲିଲୁ ସଖୀ। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ବେରି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ। ବାହାର ହୋଇଲେ ସର୍ବେ ଘେନିଣ ମିତଣୀ ଗୋ, ଚାଲ ସଖୀ ଗଣେ। ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭବାଧା ହେଲା ହେ, ଗର୍ଭବାଧା। ଆସ ଗୁପ୍ତେ ବସିଣ ଲୋ ଗଙ୍ଗତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ଲୋ, ଅତ୍ୟନ୍ତ ବିକଳେ।
ଆଲୋ ହୁଣ୍ଡି, ଏଡ଼େ ଆଖି କରି କଣ ମତେ ଚାହିଁଛୁ?
ଚାଲ, ସୀତା ଭଉଣୀଙ୍କର ଗର୍ଭ କଷ୍ଟ ହେଲାଣି, ଚାଲ ସେ ଲବଙ୍ଗ ଗଛ ମୂଳକୁ ନେଇଯିବା। ବାବା।
ଶୁଣି କରି ବାଲ୍ମୀକ ଆନନ୍ଦିତ ହେଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ସୁନ୍ଦର କୁମାର। ମନେ ମନେ ଆନନ୍ଦ ହୋଇଲେ ମୁନିବର। ମା, ମତେ ଡାକିଲ ମା?
ବାବା, ଆମ ସୀତା ଭଉଣୀଙ୍କର ଦୁଇଟି ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଚାଲ ତେବେ ପୁତ୍ରକୁ ନେଇ ଆଶ୍ରମକୁ ଯିବା।